ଯାଜପୁର ସହର ସ୍ଥିତ ମିଶନ ଶକ୍ତି ଭବନରେ ଲାୟନ୍ସ କ୍ଲବ ଉଦ୍ଘାଟିତ ହୋଇଯାଇଛି। ଭଦ୍ରକ ଲାୟନ୍ସ କ୍ଲବର ସଭାପତି ଅଶୋକ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ ଶରତ ଚନ୍ଦ୍ର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଇନଷ୍ଟାଲେସନ ଅଫିସର ପ୍ରକାଶ କୁମାର ଜେନା ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ, ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲ ଯୋଗ ଦେଇଥିଲେ। ଲାୟନ୍ସ କ୍ଲବ ଯାଜପୁରର ସଭାପତି ସମର ବିଜୟ ଶରଣ ବୁଦ୍ଧିଜୀବୀ ଏବଂ ଯୁବପିଢ଼ି ଏଥିରେ ସାମିଲ ହେବାକୁ ନିବେଦନ କରିଥିଲେ। ଏହି ଅବସରରେ ଲାୟନ୍ସ କ୍ଲବ ଯାଜପୁର ପକ୍ଷରୁ ଶିକ୍ଷାବିତ୍ ବଟକୃଷ୍ଣ ମହାପାତ୍ର, ଆଇନଜୀବୀ ରାଜୀବ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। ଶୁଭ୍ରକାନ୍ତ ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କ୍ଲବର ସଦସ୍ୟ ଡକ୍ଟର ମନୋଜ କୁମାର ସେନାପତି, ଡକ୍ଟର ପ୍ରଶାନ୍ତ କୁମାର ବିଶ୍ୱାଳ, ଡକ୍ଟର ସୁଜିତ ସ୍ୱାଇଁ, ଡକ୍ଟର ଲଲାତେନ୍ଦୁ ଦାସ, ଚିତ୍ତରଞ୍ଜନ ମିଶ୍ର, ପ୍ରମୋଦ ଦାସ, ଚିନ୍ତାମଣି ପାଗଲ, କୁମାର ପ୍ରସାଦ ଜେନା, ହରିଶଙ୍କର ସୁବୁଦ୍ଧି, ତାପସ ମହାପାତ୍ର, ବିପ୍ଳବୀ ବିରଜା ପ୍ରଧାନ, ନିରଞ୍ଜନ ସାହୁ, ଗୌରାଙ୍ଗ ଶତପଥୀ, ପ୍ରମୋଦ ଦାସ, କଳିଙ୍ଗ କେଶରୀ ମହାନ୍ତି, ମନୋଜ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମ୍ପାଦକ ଅପରାଜେୟ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।